ଜୟ ଜଗନ୍ନାଥ। ଧୋକାବାଜ ପ୍ରେମିକାର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ସେ ଲୋକ ଜଣକ କହିଲେ, ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ଉଠେଇକି ଆଣିଲି। ହୁଏତ ଏ ଲୋକମାନେ ସେଇ ଟଙ୍କା ନେବା ପାଇଁ ଏମିତି କରୁଥିଲେ। ଏବେ ସବୁ ଶୁଣିକି ସାଇ କହିଲା, ଆପଣ 50 ଲକ୍ଷ ଟଙ୍କା ଏମିତି ଏକା ଏକା ନେଇକି ଯିବା ଠିକ୍ ନୁହେଁ। ଚାଲନ୍ତୁ, ମୁଁ ଆପଣଙ୍କ ସାଥିରେ ଯିବି ଆଉ ଆପଣଙ୍କୁ ଏ ନିଛାଟିଆ ଜାଗାଟା ପାର କରିଦେବି ଆସିବି। ଲୋକ ଜଣକ ବି ରାଜି ହେଇଗଲେ ଆଉ ସେ ନିଜ କାରରେ ଆଉ ସାଇ ତାଙ୍କ ପଛେ ପଛେ ବାଇକ୍ରେ ଯିବାକୁ ଲାଗିଲା। ଏବେ ସାଇ ସେ ଲୋକ ଜଣକୁ ନେଇକି ପୁରା ତାଙ୍କ ଘର ପାଖରେ ଛାଡ଼ିଦେଲା। ଆଉ ଏବେ ସାଇ କହିଲା, ଏବେ ମୁଁ ଆସୁଛି। ଲୋକ ଜଣକ କହିଲେ, ଆରେ ବାପା, ତୁମେ ମୋ ଏତେ ସାହାଯ୍ୟ କଲ ଆଉ ମୋ ଘରକୁ ନ ଯାଇକି ତୁମେ ଫେରିଯିବ, ଏଇଟା ବିଲକୁଲ ଠିକ୍ କଥା ନୁହେଁ। ଏବେ ସାଇ ବି ମନା କରିପାରିଲାନି ଆଉ ତାଙ୍କ ସହିତ ଘର ଭିତରକୁ ଗଲା। ଘରଟି ବହୁତ ବଡ଼ ଆଉ ସୁନ୍ଦର ଥିଲା। ସାଇ ଆଶ୍ଚର୍ଯ୍ୟ ହେଇଗଲା ଏତେ ବଡ଼ ଘର ଦେଖିକି। ଆଉ ସାଇ ଘର ଭିତରକୁ ଗଲା ଆଉ ସେ ଲୋକ ସହ କଥା ହେଇକି ଜାଣିଲା କି ସେ ଜଣେ ବିଜନେସମ୍ୟାନ୍ ଥିଲେ। ସାଇ ଏବେ ସେ ଲୋକ ଘର ଭିତରେ ବସିଥାଏ ଆଉ ଲୋକ ଜଣଙ୍କ ପାଇଁ ବହୁତ ସାରା ଖାଇବା ନେଇ ଆସିଲେ ଆଉ ସାଇକୁ କହିଲେ, ବାପା, ଏସବୁ ଖାଇସାରି ସାଇ କହିଲେ, ସାର୍, ଏସବୁର ଆବଶ୍ୟକ ନଥିଲା। ଏବେ ଲୋକ ଜଣକ ସାଇ ଆଡ଼କୁ ଚାହିଁଲେ ଆଉ ହସି ଦେଇକି କହିଲେ, ପୁଅ, ଏବେ ତ ଏ ଦୁନିଆରେ ତୁମ ପରିକା ମଣିଷ ମିଳିବା ବହୁତ କଷ୍ଟ। ଆଜିକାଲିର ମଣିଷମାନେ କାହା ସାହାଯ୍ୟ କରିବା ପାଇଁ ବିଲକୁଲ ହିଁ ଚାହନ୍ତିନି। କେହି ଅସୁବିଧାରେ ପଡ଼ିଲେ କେହି ଥରେ ବି ତା ଆଡ଼କୁ ଚାହିଁବେନି। ହେଲେ ତୁମେ ଆଜି ଟିକେ ବି ନିଜ କଥା ଭାବିଲନି, ମୋ ସାହାଯ୍ୟ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲ। ତୁମ ପରିକା ଯୁବକମାନେ ବର୍ତ୍ତମାନର ସମାଜ ପାଇଁ ବହୁତ ଦରକାର। ଏତିକି କହି ସାଇର ବହୁତ ପ୍ରଶଂସା କଲେ। ଏବେ ସାଇ ପାଖରେ ଥିବା ଖାଇବାକୁ କିଛି କିଛି ଖାଇଲା ଆଉ ତାପରେ ହାତ ଧୋଇ ଏବେ ସାଇ କହିଲା, ସାର୍, ଏଥର ମୁଁ ଆସିପାରେ କି? ଲୋକ ଜଣକ କହିଲେ, ଆରେ ରୁହ, ତୁମ ଆଣ୍ଟି ଆଉ ମୋ ଝିଅ ମିଶିକି ମାର୍କେଟ ଯାଇଛନ୍ତି, ସେମାନେ ଫେରିଲେ ସମସ୍ତଙ୍କୁ ଦେଖା କରିକି ଯିବ। ସାଇ ଭାବିଲା ଲୋକ ଜଣଙ୍କ କଥା ମାନିବା ଉଚିତ, କାରଣ ସେ ସାଇକୁ ଏତେ ସାରା ଭଲ ପାଇବା ଆଉ ସ୍ନେହ ଦେଉଥିଲେ। ସେଥିପାଇଁ ସେ ତାଙ୍କ କଥା ରାଜି ହେଇଗଲେ ଆଉ ଅପେକ୍ଷା କଲା ସେ ଲୋକଙ୍କ ସ୍ତ୍ରୀ ଆଉ ଝିଅ ଆସିବା ପର୍ଯ୍ୟନ୍ତ। ଏବେ ତାଙ୍କ ଝିଅ ଆଉ ସ୍ତ୍ରୀ ମଧ୍ୟ ଆସିଗଲେ ଆଉ ସମସ୍ତେ ସାଇକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି ଏ ପିଲା ଜଣକ କିଏ, ଯାହା ସହିତ ସୌମ୍ୟ ସାମନ୍ତରାୟ ନିଜେ ବସିକି ଏତେ ଭଲରେ କଥା ହେଉଛନ୍ତି। ଠିକ୍ ଏତିକି ବେଳେ ସୌମ୍ୟ ବାବୁଙ୍କ ନଜର ତାଙ୍କ ସ୍ତ୍ରୀ ଆଉ ଝିଅ ଉପରେ ପଡ଼ିଲା ଆଉ ସେ କହିଲେ, ତୁମେମାନେ ଆସିଗଲ, ଦେଖ ଇଏ ହେଲେ ସାଇ। ଆଜି ୟାଙ୍କ ପାଇଁ ମୋ ଜୀବନ ବଞ୍ଚିଗଲା, ଆଜି ଇଏ ନଥିଲେ ମୁଁ ବଞ୍ଚିନଥାନ୍ତି। ଏମିତି କହି ତାଙ୍କ ସହିତ ଘଟିଥିବା ସବୁ ଘଟଣା ସୌମ୍ୟବାବୁ ତାଙ୍କ ଝିଅ ମାନିନୀ ଆଉ ସ୍ତ୍ରୀଙ୍କୁ କହିଲେ। ଏବେ ମାନିନୀ ଆଉ ତାଙ୍କ ମା ମିଶିକି ସାଇକୁ ବହୁତ ଧନ୍ୟବାଦ ଦେଲେ। ମାନିନୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ସାଇର ନିଜର ମାନିନୀ ଉପରକୁ ଯାଇନଥିଲା। ଏବେ ମାନିନୀ ବି ସାଇକୁ ଠିକ୍ ସେମିତି ଚାହିଁ ରହିଥିଲା, କାରଣ ସେ ସାଇ ବି ଦେଖିବା ପାଇଁ କେଉଁ ରାଜକୁମାର ଠାରୁ ବି କିଛି କମ୍ ନଥିଲା। ଏବେ ସେମାନେ ବହୁତ ସାରା କଥା ହେଲେ ଆଉ ଏବେ ସାଇ ସୌମ୍ୟବାବୁଙ୍କ ଠାରୁ ବିଦାୟ ନେବା ପାଇଁ କହିଲା, ସାର୍, ଏଥର ମୁଁ ଆସୁଛି, ବହୁତ ଡେରି ହେଇଗଲାଣି। ଏବେ ସୌମ୍ୟବାବୁ ବି ଆଉ ସାଇକୁ ଅଟକାଇଲେନି ଆଉ ସାଇକୁ କହିଲେ, ଟିକେ ରହ। ଏତିକି କହି 50 ଲକ୍ଷ ଟଙ୍କା ଥିବା ସେ ସୁଟକେସ୍ରୁ 5 ଲକ୍ଷ ଟଙ୍କା କାଢ଼ି ସାଇକୁ ଦେଲେ ଆଉ କହିଲେ, ପୁଅ, ଏଇଟା ମୋ ତରଫରୁ ତୁମ ପାଇଁ ଗୋଟେ ଛୋଟ ଉପହାର, ଏଇଟା ରଖ। ସାଇ ହସିଦେଇ ଆଉ କହିଲା, ସାର୍, ଏଇଟା ତ କ'ଣ ହେବ ମୋର, ମୁଁ ବାସ୍ ମୋର କର୍ତ୍ତବ୍ୟ କରିଛି, ସେଥିପାଇଁ ମୁଁ ଏଥିରେ ନେଇପାରିବିନି। ଆଉ ତା ଛଡ଼ା ଆପଣ ମୋତେ ନିଜ ଘରକୁ ଡାକିଲେ ଆଉ ଏତେ ସାରା ସ୍ନେହ ଭଲ ପାଇବା ଦେଇଛନ୍ତି, କଥା ହେଲେ, ଏସବୁ ମୋର କ'ଣ ହେବ? ବାସ୍ ଆପଣ ମୋ ବାବା ମା ବାପା ବୟସର, ଖାଲି ଟିକେ ଆଶୀର୍ବାଦ ଦିଅନ୍ତୁ, ସେତିକି ମୋ ପାଇଁ ଏତେ ପଇସା ଠାରୁ ବି ଅଧିକ ମୂଲ୍ୟବାନ। ସୌମ୍ୟବାବୁ ବୁଝିସାରିଥିଲେ କି ସାଇ ଜଣେ ସଚ୍ଚୋଟ ପିଲା, ନହେଲେ 5 ଲକ୍ଷ ଟଙ୍କାକୁ କିଏ ବା ମନା କରିପାରିବ। ଆଉ ସେ ସାଇକୁ କହିଲେ, ସାଇ, ତୁମ ପରିକା ପୁଅ ଭଗବାନଙ୍କୁ ସବୁ ବାପା ମାଆଙ୍କୁ ଦିଅନ୍ତୁ। ଧନ୍ୟ ତୁମ ବାପା ମା ଯିଏ ତୁମ ପରିକା ପୁଅକୁ ଜନ୍ମ ଦେଇଛନ୍ତି। ଏବେ ସାଇ ସେମାନଙ୍କ ଠାରୁ ବିଦାୟ ନେଲା ଆଉ ନିଜ ଘରକୁ ଫେରିଲା। ଏବେ ସୌମ୍ୟବାବୁ ତାଙ୍କ ସ୍ତ୍ରୀ ଆଉ ଝିଅ ମାନିକୁ କହୁଥାନ୍ତି କି ଦେଖ କେତେ ଭଲ ପିଲାଟି, କେତେ ଭଲ ତା ଚିନ୍ତାଧାରା, ଏତେ ଟଙ୍କାକୁ ମୁଁ ଦେଲି ପରେ ବି ସେ ମନା କରିଦେଲା। ଏମିତି ସ୍ୱାଭିମାନୀ ପିଲାଟିଏ ସତରେ ମିଳିବା କଷ୍ଟ। ଏମିତି ବହୁତ ସାରା ପ୍ରଶଂସା କରିଗଲେ ସାଇର। ଏବେ ମାନିନୀ ବି ଏତେ କଥା ଶୁଣିକି ମନେ ମନେ ବି ଖୁସି ହେଉଥାଏ, କାରଣ ସେ ସାଇକୁ ଦେଖିବା ପରଠାରୁ ସ୍ଥିର କରିସାରିଥିଲା କି ସେ ଯାହା ବି ହେଉ ସେ ସାଇକୁ ନିଜର କରିବ। ଆଉ ଏଡ଼େ ସୌମ୍ୟବାବୁ ବି ତାଙ୍କ ସ୍ତ୍ରୀ କହୁଥିଲେ, ଦେଖ ଆମ ଝିଅ ସହିତ ସାଇର ବାହାଘର କରେଇଦେଲେ କେମିତି ହୁଅନ୍ତା, ଆମ ତ ପୁଅଟିଏ ନାହିଁ, ଆଉ ସାଇ ପରିକା ପୁଅ ଭାଗ୍ୟରେ ଥିଲେ ମିଳେ, ଆଉ ଆମେ ଆମ ମାନିନୀ ସହିତ ତା'ର ବାହାଘର କରେଇଦେଲେ ଆମକୁ ଜ୍ୱାଇଁ ରୂପେ ତ ପୁଅଟିଏ ମିଳିବ ନା। ଏକଥା ଶୁଣିକି ତାଙ୍କ ସ୍ତ୍ରୀ ଶାନ୍ତି ଦେବୀ ବି ହସିଦେଇ କହିଲେ ଆଉ କହିଲେ, ହଉ ହଉ, ଠିକ୍ ଅଛି। ଝିଅ ପାଇଁ ସାଇ ପରିକା ଏତେ ଭଲ ପିଲା କେଉଁଠି ମିଳିବ, ସେଥିପାଇଁ ଆମେ ଶୀଘ୍ର ସାଇଙ୍କ ସହ କଥା ହେବା ପାଇଁ ପଡ଼ିବ। ଏବେ ସୌମ୍ୟବାବୁ କହିଲେ, ସାଇର ମା ବାବା କେହି ନାହାନ୍ତି, ଯାହା ସ୍ଥିର କରିବେ ସେ ହିଁ କରିବେ। କାଲି ରବିବାର ଅଛି, କାଲି ଭଲରେ ଖାଇବା ପିଇବା କର, ମୁଁ କାଲି ସାଇଙ୍କୁ ଆମ ଘରକୁ ଛାଡ଼ି ସିଧା ତାଙ୍କ ସହ ମୁହାଁମୁହିଁ କଥା ହେଇଯିବା। ଏତିକି କହି ସେମାନେ ସମସ୍ତେ ଶୋଇଗଲେ। ଆଉ ସେଦିନ ରାତି ପାହିକି ସକାଳ ହେଲା ଆଉ ସୌମ୍ୟବାବୁ ସାଇଙ୍କ ଫୋନ୍କୁ କଲ୍ କରି କହିଲେ, ଆଉ କହିଲେ, ସାଇ, ଆଜି ତୁମେ କିଛି କାମ ଅଛି କି? ସାଇ ଚମକିଗଲା ଆଉ କହିଲା, ଆପଣ କିଏ କହୁଛନ୍ତି? ସୌମ୍ୟବାବୁ କହିଲେ, ମୁଁ ସୌମ୍ୟ କହୁଛି। ସାଇ ସିଧା କହିଲା, ସରି ସାର୍, ମୁଁ ଆପଣଙ୍କୁ ଜାଣିପାରିଲିନି, କ୍ଷମା କରନ୍ତୁ। ଏବେ ସୌମ୍ୟବାବୁ କହିଲେ, ସେମିତି କିଛି ନାହିଁ, ତୁମେ କେମିତି ଜାଣିବ ଏଇଟା ମୋ ନମ୍ବର ବୋଲି? ଆଚ୍ଛା ବାପା, ତୁମେ ଆଜି ଫ୍ରି ଅଛ କି? ସାଇ କହିଲା, ଆଜ୍ଞା ସାର୍, ଫ୍ରି ଅଛି, କୁହନ୍ତୁ। ଏବେ ସୌମ୍ୟବାବୁ କହିଲେ, ନାଇଁ, ମୁଁ ଫୋନ୍ରେ କହିବିନି, ତୁମେ ଆମ ଘରକୁ ଆସ, ମୁଁ କହିବି। ଏବେ ସାଇ କହିଲା, ଠିକ୍ ଅଛି, ମୁଁ ଶୀଘ୍ର ପହଞ୍ଚିଯିବି। ଏତିକି କହି ସାଇ ରେଡ଼ି ହେଲା ଆଉ ନିଜ ପାଖରେ ଥିବା ସବୁଠାରୁ ଦାମୀ ପୋଷାକ ପିନ୍ଧିଲା, କାରଣ ସେ ଜାଣିଥିଲା ସୌମ୍ୟବାବୁ ଜଣେ ବହୁତ ବଡ଼ ଲୋକ, ତାଙ୍କ ଘରକୁ ଭଲ ପୋଷାକରେ ଯିବା ପାଇଁ ହେବ। ଆଉ ମୁଖ୍ୟ କଥା ହେଲା, ସାଇ ସୌମ୍ୟବାବୁଙ୍କ ଝିଅ ମାନିନୀକୁ ମନେ ମନେ ଭଲ ପାଇଯାଇଥିଲା। ସେଥିପାଇଁ ସେ ନିଜକୁ ଆଜି ଭଲ ଦେଖାଯିବା ଭଲସେ ସଜେଇ ଆଜି ସାଇ ବହୁତ ସୁନ୍ଦର ଦେଖାଯାଉଥିଲା। ତା ପରିକା ସାଇ ପରିକା ମାନିନୀ ବି ଠିକ୍ ନିଜକୁ ବହୁତ ଭଲ କରି ସଜାଉଥାଏ। ଆଉ ଆଜି ମାନିନୀ ବି ପୁରା ପରୀଙ୍କ ସ୍ୱର୍ଗର ଅପ୍ସରୀ ପରିକା ଦେଖାଯାଉଥିଲା। କିଛି ସମୟ ପରେ ସାଇ ଯାଇ ମାନିନୀର ଘରେ ପହଞ୍ଚିଲା। ଏବେ ସୌମ୍ୟବାବୁ ଶାନ୍ତି ଦେବୀ ଆସିକି ସାଇକୁ ବସିବା ପାଇଁ କହିଲେ। ଆଉ ଠିକ୍ କିଛି ସମୟ ପରେ ଭିତରେ ମାନିନୀ ଘର ଭିତରୁ ବାହାରକୁ ଆସିଲା। ଆଉ ଏବେ ସାଇ ଏକା ଲୟରେ ମାନିନୀକୁ ଚାହିଁ ରହିଥାଏ। ଆଉ ମାନିନୀ ଆସିକି ସାଇର ପାଖରେ ବସିଲା। ଏବେ ସମସ୍ତେ ଖାଇବା ପାଇଁ ଗଲେ। ଖାଇବା ସମୟରେ ସୌମ୍ୟବାବୁ ସାଇକୁ ପଚାରିଲେ, ସାଇ, ତୁମେ ଯେଉଁ କହୁଥିଲ ତୁମେ ଯାହାକୁ ଭଲ ପାଉଥିଲ ସେ ଝିଅ ତୁମକୁ ଗରିବ କହିକି ଛାଡ଼ି ଦେଇଥିଲା, କ'ଣ ତୁମେ ଏବେ ତା ସହିତ ସମ୍ପର୍କରେ ଅଛ? ସାଇ କହିଲା, ନାଇଁ ସାର୍, ଏବେ ତାର ମୋର କିଛି ବି ସମ୍ପର୍କ ନାହିଁ। ଭଲ ପାଇବା ଦୁଇଟି ହୃଦୟରୁ ହେଇଥାଏ, ହେଲେ ସେ ମୋତେ କେବେ ବି ଭଲ ପାଇନଥିଲା, ବରଂ ସେ ମୋ ସହିତ ଭଲ ପାଇବାର ମିଛ ନାଟକ କରୁଥିଲା। ଆଉ ଏବେ ମୁଁ ତା ବିନା ଏକା ବଞ୍ଚିବା ଶିଖିସାରିଛି ଆଉ ମୁଁ ବହୁତ ଖୁସିରେ ବି ଅଛି। ସାଇର ଏସବୁ କଥା ଶୁଣିଲା ପରେ ସୌମ୍ୟବାବୁ କହିଲେ, ସାଇ, ଏବେ ଖାଇସାର। ସାଇ ମଧ୍ୟ ଖାଇବାକୁ ଲାଗିଲା। ଏବେ ଶାନ୍ତିଦେବୀ କହିଲେ, ସାଇ, ଗୋଟେ କଥା କହିବି, ଖରାପ ଭାବିବନି ଯଦି? ଶାନ୍ତିଦେବୀଙ୍କ ଏକଥା ଶୁଣିକି ସାଇ କହିଲା, ନାଇଁ ଆଣ୍ଟି, ଆପଣ ମୋ ମାଆଙ୍କ ପରିକା, ଆପଣ କହନ୍ତୁ, ମୁଁ ଟିକେ ବି ଖରାପ ଭାବିବିନି। ଏବେ ଶାନ୍ତିଦେବୀ କହିଲେ, ସାଇ, ତୁମକୁ ଏ କଥାଟା କହିବା ଠିକ୍ ଭାବୁନି, ତଥାପି ଯେହେତୁ ତୁମ ବାପା ମା ନାହାନ୍ତି, ତୁମ ନିଜ କଥା ତୁମେ ନିଜେ ନିଷ୍ପତ୍ତି ନେଇପାରିବ, ସେଥିପାଇଁ ମୁଁ ତୁମକୁ କହୁଛି। ସାଇ, ଆମ ଝିଅ ମାନିନୀ ପାଇଁ ଆମେ ତୁମକୁ ସ୍ଥିର କରିଛୁ। ଏତିକି ପରେ ସାଇ କହିଲା, ମାନେ କ'ଣ କହୁଛନ୍ତି ଆପଣ? ପୁଣି ଶାନ୍ତି ଦେବୀ କହିଲେ, ସାଇ, ଏଥିରେ ନ ବୁଝିବାର ତ କିଛି ବି ନାହିଁ, ଆମେ ତୁମ ସହିତ ଆମ ଝିଅ ମାନିନୀର ବାହାଘର କରିବା ପାଇଁ ଚାହୁଁ। ଏବେ ସାଇ ଚୁପ୍ ହେଇଗଲା ଆଉ କହିଲା, ମାନିନୀ, ତୁମ ଖାଇବା ସରିଲାଣି କି ନାହିଁ? ମାନିନୀ କହିଲା, ହଁ, ମୋର ସରିଗଲା। ତାପରେ ସାଇ କହିଲା, ତୁମେ ଟିକେ ଘର ଭିତରକୁ ଯିବ କି? ମୁଁ ଅଙ୍କଲ ଆଉ ଆଣ୍ଟିଙ୍କ ସହ କଥା ହେବା ପାଇଁ ଚାହେଁ। ତାପରେ ମାନିନୀ ହଁ କହିକି ସେଠୁ ପୂର୍ବ ବେସିନରେ ହାତ ଧୋଇକି ରୁମ୍ ଭିତରକୁ ଚାଲିଗଲା। ହେଲେ ସେ ରୁମ୍ ସାମ୍ନାରେ ରହି ସାଇ ଆଉ ତା ବାପା ମାଆଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାକୁ ଶୁଣୁଥିଲା। ସାଇ ଏବେ ସେମାନଙ୍କୁ କହିଲା କି, ଦେଖନ୍ତୁ, ଆପଣମାନେ ମୋ ପରିସ୍ଥିତି ଟିକେ ବି ଜାଣିନାହାନ୍ତି। ମୁଁ ଗୋଟେ ଟାଇମ୍ରେ ଖାଇଲେ ଆଉ ଗୋଟେ ଟାଇମ୍ରେ ମୋତେ ଉପାସ ରହିବାକୁ ହୁଏ। ଆଉ ଆପଣଙ୍କ ଝିଅ ମାନିନୀକୁ ଆପଣ ଏତେ ବଡ଼ ଘରେ ଆଉ ଏତେ ଦାମୀ ଜିନିଷ ଦେଇଛନ୍ତି ଆଉ ମୋ ବହୁତ ଗେଲ କରିକି ରଖିଛନ୍ତି। ମୋ ପାଖରେ ବାସ୍ ଠିକ୍ରେ ରହିବା ପାଇଁ ବି ଜାଗାଟିଏ ନାହିଁ। ସ୍ୱପ୍ନରେ କେତେ ସତ ହୁଏ ନାହିଁ। ଆଉ ମୁଁ କେବେ ବି ଚାହେଁନି ମାନିନୀଙ୍କ ଜୀବନ ଖରାପ କରିବା ପାଇଁ। ଏବେ ସୌମ୍ୟବାବୁ ହସିବାକୁ ଲାଗିଲେ ଆଉ କହିଲେ, ସାଇ, ମାନିନୀ ଆମର ଗୋଟିଏ ବୋଲି ଝିଅ, ଆମର ସବୁ ସମ୍ପତ୍ତି ଖାଲି ତାର। ତୁମେ ସେସବୁ କଥା ଛାଡ଼, ବାସ୍ ଆମକୁ ଏତିକି କୁହ, ଆମ ଝିଅ ମାନିନୀକୁ ପସନ୍ଦ କି ନାହିଁ? ସାଇ କିଛି ସମୟ ଚିନ୍ତା କରିବା ପରେ କହିଲା, ମାନିନୀ ପରିକା ଝିଅ କାହାର ପସନ୍ଦ ନ ହେବ? ଏବେ ସୌମ୍ୟବାବୁ ଆଉ ଶାନ୍ତି ଦେବୀ ହସିଦେଇ ଆଉ କହିଲେ, ଆମର ଚିନ୍ତା ସବୁ ଗଲା। ସାଇ କହିଲା, ସାର୍, କ'ଣ ମାନିନୀ ଏସବୁ ପାଇଁ ରାଜି ହେବେ? କ'ଣ ସେ ମୋତେ ପସନ୍ଦ କରିବେ? ଶାନ୍ତି ଦେବୀ କହିଲେ କି, ଆମ ମାନିନୀ ଛୋଟବେଳୁ ଆଜି ଯାଏ କେବେ ଆମ କଥାରୁ ବାହାରିନି କି ଆଜି ବାହାରିଯିବନି। ଏବେ ଶାନ୍ତିଦେବୀ ମାନିନୀକୁ ସେମାନଙ୍କ ପାଖକୁ ଡାକିଲେ ଆଉ ମାନିନୀ ବି ଏସବୁ ଶୁଣି ସାରିଥିଲା। ଏବେ ଶାନ୍ତିଦେବୀ ସିଧା ପଚାରିଲେ କି, ମାନିନୀ, ଆମେ ସାଇଙ୍କ ସହିତ ତୋର ବାହାଘର କରିବା ପାଇଁ ଠିକ୍ କରିଛୁ, କ'ଣ ତୁ ଆମ କଥାରେ ରାଜି କି ନାହିଁ କହ ଏବେ। ମାନିନୀ ତଳକୁ ମୁହଁ କରିକି କହିଲା, ବାପା ମା, ମୁଁ କେବେ ନିଜ ନିଷ୍ପତ୍ତିରେ କିଛି ବି କରିନି। ଆପଣମାନେ ଯେଉଁଥିରେ ଖୁସି ମୁଁ ବି ସେଥିରେ ଖୁସି। ଏବେ ଶାନ୍ତି ଦେବୀ କହିଲେ, ଏବେ ଶୁଣିଲେ ତ ସାଇ, ମୋ ଝିଅ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ମୋ ଝିଅ କେବେ ମୋ କଥାରେ ଆଡ଼େଇ ଚାଲିଯିବନି। ଏ ହଠାତ୍ ଶାନ୍ତିଦେବୀଙ୍କ ଗୋଟିଏ କଲ୍ ଆସିଲା। ଶାନ୍ତିଦେବୀ କଥା ହେଲା ଆଉ କହିଲେ, ମାନିନୀ, ତୋ ଅଜାଙ୍କ ଦେହ ଖରାପ, ତୋ ବାପା ଆଉ ମୁଁ ମାମୁଁ ଘରକୁ ଯାଉଛୁ, କାଲି ଫେରିବୁ। ଆଜି ସାଇ ତୋ ପାଖରେ ରହିଯିବେ। ମାନିନୀ ହଁ କହିଲା ଆଉ ସାଇକୁ ବି ଶାନ୍ତି ଦେବୀ କହିଲେ, ତମ ସାଇ ଆଜି ଏଇଠି ରହିଯା, କାରଣ ମାନିନୀ ସହିତ ତା ବାହାଘର ସ୍ଥିର ହେଇଯାଇଥିଲା। ଏବେ ମାନିନୀ ବି ମନେ ମନେ ବହୁତ ଖୁସି ଥିଲା। ମାନିନୀର ବାପା ମା ମାମୁଁ ଘରକୁ ବାହାରିଗଲେ। ଏବେ ସାଇ ମାନିନୀକୁ କହିଲା, ମାନିନୀ, ମୋତେ ଜୋରରେ ନିଦ ଲାଗୁଛି, ତମେ। ମାନିନୀ କହିଲା, ଚାଲ ଶୋଇବ ମୋ ରୁମ୍ରୁ। ଏବେ ସାଇ ଶୋଇଲା ଆଉ ମାନିନୀ ତା ପାଖରେ ବସି ସାଇକୁ ଦେଖୁଥିଲା। ଏବେ ସାଇର ଅଳ୍ପ ନିଦ ଶୋଇଯାଇଥିଲା ତ ମାନିନୀ ତା ମଥାରେ ଧୀରେ କରି ଗୋଟେ ଗେଲ କଲା ଏବଂ ସାଇକି ଜାଣିପାରିଲା କି ମାନିନୀ ତାକୁ ଗେଲ କଲା, ହେଲେ ସେ କିଛି ବି। ତାପରେ ମାନିନୀ କି ସାଇ ପାଖରେ ଶୋଇଗଲା। ଏବେ ଦୁଇ ଜଣ ପୁରା ନିଦରେ ଶୋଇପଡ଼ିଥିଲେ। ଆଉ ଯେତେବେଳେ ନିଦ ଭାଙ୍ଗିଲା ତ ଦେଖିଲେ ରାତି ହେବାକୁ ବସିଲାଣି ଆଉ ଦୁଇ ଜଣ ଉଠିଗଲେ। ଏବେ ମାନିନୀ କହିଲା, ସାଇ, ତୁମେ କ'ଣ ଖାଇବ କୁହ? ସାଇ ହସିକି କହିଲା, ତୁମେ ଯାହା ବି କହିବ ମୁଁ ଖୁଆଇଦେବି। ତଥାପି ମାନିନୀ କହିଲା, ତାହେଲେ ମୁଁ ଚାଉମିନ ବନେଇ ଦେଉଛି। ସାଇ କହିଲା, ହଉ ଠିକ୍ ଅଛି, ହେଲେ ତୁମେ ଶିଖିଛ ତ? ମାନିନୀ କହିଲା, ଏମିତି କହୁଛ କ'ଣ, ମୁଁ ସବୁ ଖାଇବା ବନେଇ ଶିଖିନି? ସାଇ କହିଲା, କାହା ହଉ, ଆମ ବାହାଘର ପରେ ତୁମ ସୁନ୍ଦର ହାତରୁ ବହୁତ ଦ୍ରବ୍ୟ ସାରା ଖାଇବାକୁ ମିଳିବ। ମାନିନୀ ହସିକି କହିଲା, କାହିଁକି, ଏବେ କହୁନ କ'ଣ ଖାଇବ, ମୁଁ ସବୁ କରିକି ଦେଇଦେବି। ସାଇ ହସିଦେଲା, କହିଲା, ମାନିନୀ, ସତରେ ତୁମେ କ'ଣ ସବୁଦିନ ମୋତେ ଏମିତିକା ଭଲ ପାଇବ? ତ ମାନିନୀ ହସିଦେଲା ଆଉ କହିଲା, ମରିବା ଯାଏଁ ଏମିତି ଭଲ ପାଇବି, ମୋ ଭଲ ପାଇବା ତୁମ ପାଇଁ କେବେ ବି ଟିକିଏ ବି କମିବନି। ଏତିକି ପରେ ମାନିନୀ ପଚାରିଲା, ଶ୍ରେୟା କିଏ ଆଉ ତମର ତାର କେମିତିକା ସମ୍ପର୍କ ଥିଲା? ଏବେ ସାଇ କହିଲା, ମାନିନୀ, ମୋତେ ଭୁଲ ବୁଝନି, ମୁଁ ଆଗରୁ ବି ଏସବୁ ତୁମ ବାପା ଆଉ ମାମାଙ୍କୁ କହିଛି। ଆମ ଭିତରେ ବହୁତ ଭଲ ପାଇବା ଥିଲା। ମୁଁ ଶ୍ରେୟାକୁ ବାହା ହେବା ପାଇଁ ଚାହୁଁଥିଲି ଆଉ ସେ ବି ମୋତେ, ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ମୁଁ ଗରିବ ବୋଲି ସେ ମୋତେ ପର କରିଦେଲା ଆଉ ଅନ୍ୟ ଜଣଙ୍କ ସହ ହୋଟେଲ ରୁମ୍ରେ ଥିଲା। ଏମିତି ସବୁ କଥା କହିଦେଲା। ଆଉ ମାନିନୀ ହସିଲା ଆଉ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ଏସବୁ ହସୁଛ କାହିଁକି? ଏବେ ମାନିନୀ କହିଲା, ହସୁଛି କାହିଁକି ଜାଣିଛ? ସେ ଝିଅଟା ବହୁତ ଭଲ। ସେ ଏମିତି ନ କରିଥିଲେ ମୁଁ କ'ଣ ତୁମକୁ ପରିଥାନ୍ତି କି? ଆଚ୍ଛା, ସତ କହିବ ଗୋଟେ କଥା, ସେ ସୁନ୍ଦର କି ମୁଁ? ସାଇ ହସିଲା ଆଉ କହିଲା, ତୁମେ ଏବେ ମାନିନୀ କହିଲ, ସତ କହୁଛ ନା ମୋତେ ଏମିତି ଖୁସି କରିବା ପାଇଁ କହୁଛ? ସାଇ କହିଲା, ସତରେ। ଏମିତି ସାଇକୁ ମାନିନୀ ବହୁତ ସାରା କଥା କହୁଥିଲା। ଏମିତି କଥାବାର୍ତ୍ତା ଭିତରେ ସାଇ ଆଉ ମାନିନୀ ଭିତରେ ସମ୍ପର୍କ ଧୀରେ ଧୀରେ ବେଶୀ ନିବିଡ଼ ହେଇ ଚାଲିଥିଲା। ଆଉ ଏବେ ସାଇ ଧୀରେ ଧୀରେ ଶ୍ରେୟାକୁ ଭୁଲିବାରେ ଲାଗିଥିଲା। ଏବେ ମାନିନୀ କହିଲା, ସାଇ, ତୁମେ ଏଠି ଶୋଇଥାଅ, ମୁଁ ଟିକେ ଖାଇବା ବନେଇକି ଆସେ, ଆମେ ଖାଇବା କହିକି ସାଇ ପାଖରୁ ରୋଷେଇ ଘରକୁ ଯିବା ପାଇଁ ବାହାରିଲା ତ ସାଇ ପଛରୁ ତା ହାତକୁ ଜୋର କରିକି ଟାଣି ଧରିଲା ଆଉ କହିଲା, ରୁହ, ମୁଁ ବି ତୁମ ସହ ଯିବି। ଆଉ ଦୁଇ ଜଣ ମିଶିକି ରୋଷେଇ ଘରକୁ ଗଲେ। ଆଉ ସାଇ ମାନିନୀ ମିଶିକି ଏବେ ଚାଉମିନ କଲେ। ଆଉ ଏବେ ସାଇ ମାନିନୀକୁ ନିଜ ହାତରେ ଖୁଆଇଦେଲା ଆଉ ମାନିନୀ ବି ସାଇକୁ ଖୁଆଇ ଦେଇଥିଲା। ମାନିନୀକୁ ପାଇକି ବହୁତ ଖୁସି ଥିଲା ସାଇ। ଆଉ ଏବେ ସାଇ ଆଖିର ଖୁସିର ଲହୁ ଝରୁଥିଲା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.